Welcome friends, ଆଜିଠାରୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଗୋଟେ ନ୍ୟୁ ସିରିଜ୍ ଆରମ୍ଭ କରିବା। ଏଥିରେ 5000ରୁ ଅଧିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଆଗାମୀ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଏହାପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। You must have used the UPI facility. What does this means? ୟୁପିଆଇର ପୁରା ନାମ କ'ଣ ନା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ମନେ ରଖନ୍ତୁ, Unified Payment Interface, Unified Payment Interface ୟୁପିଆଇର full form ମନେ ରଖିବେ। ପର୍ତ୍ତୁଗୀଜମାନେ କେବେ ଭାରତ ଛାଡ଼ିଥିଲେ ନା 1961। ମନେ ରଖନ୍ତୁ, ପର୍ତ୍ତୁଗୀଜମାନେ ପ୍ରଥମ ବୈଦେଶିକ ରୂପେ ଭାରତ ଆସିଥିଲେ ବାଣିଜ୍ୟ କରିବା ପାଇଁ, ଯିଏକି ଭାସ୍କୋଡା ଗାମା ଭାରତ ଆବିଷ୍କାର କରିଥିଲେ। ଏହାପରେ ସେମାନେ ଗୋଆ ଅଧିକାର କରିଥିଲେ 1510 ମସିହାରେ ଏବଂ 1961 ମସିହାରେ ସେମାନେ ଗୋଆ ଛାଡ଼ୁଥିଲେ। ଅପରେସନ୍ ବିଜୟ ମାଧ୍ୟମରେ ଭାରତ ସରକାର 1961 ମସିହାରେ ପର୍ତ୍ତୁଗୀଜମାନଙ୍କୁ ଗୋଆରୁ ବିତାଡ଼ିତ କରିଥିଲେ। କିଏ ଭାରତର ସ୍ୱାଧୀନତା ଘୋଷଣା କରିଥିଲେ ନା who was led the last victory of India? ଭାରତର ଶେଷ ଭିକ୍ଟ୍ରି କିଏ ଥିଲେ ନା ଲର୍ଡ଼ ମାଉଣ୍ଟବ୍ୟାଟନ୍, ଯିଏକି ଭାରତର ଶେଷ ଇଂରେଜୀ ଗଭର୍ଣ୍ଣର ଜେନେରାଲ ଥିଲେ ବା ଭାଇସରୟ ଥିଲେ। ତେଣୁ ତାଙ୍କ ସମୟରେ ଭାରତକୁ କ୍ଷମତାଟା ହସ୍ତାନ୍ତରଣ କରାଯାଇଥିଲା। ୱାର୍ଲଡ ଇକୋନୋମିକ୍ ଫୋରମର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ସୁଇଜରଲ୍ୟାଣ୍ଡ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱାର୍ଲଡ ଇକୋନୋମିକ୍ ଫୋରମର ମୁଖ୍ୟ କାର୍ଯ୍ୟାଳୟ ହେଲା ସୁଇଜରଲ୍ୟାଣ୍ଡ। What is currency of Iraq? ତାହେଲେ ଇରାକର ମୁଦ୍ରାର ନାମ କ'ଣ ନା ଇରାକ ଡିନାର। ମନେ ରଖନ୍ତୁ, ଇରାକର ମୁଦ୍ରାର ନାମ ହେଲା ଇରାକ ଡିନାର। ବିଶ୍ୱର ଲମ୍ବା ମଧୁର ଜଳ ହ୍ରଦ ତାଙ୍ଗାନିକା କେଉଁଠାରେ ଅବସ୍ଥିତ ନା ଆଫ୍ରିକା ମହାଦେଶ। ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ମଧୁର ଜଳ, ଲମ୍ବା ମଧୁର ଜଳ ହ୍ରଦ ହେଲା ତାଙ୍ଗାନିକା, ଯେଉଁଟାକି ଆଫ୍ରିକା ମହାଦେଶରେ ଅବସ୍ଥିତ। କେଉଁ ରାଜ୍ୟରେ କେଶପୁର ରାମସାର ସ୍ଥଳ ଅବସ୍ଥିତ? କେଶପୁର ରାମସାର ସ୍ଥଳଟା କେଉଁଠି ନା ପଞ୍ଜାବରେ ଅବସ୍ଥିତ। ମନେ ରଖନ୍ତୁ, କେଶପୁର ରାମସର ସ୍ଥଳଟା ହେଲା ପଞ୍ଜାବରେ ଅବସ୍ଥିତ। ବିମଷ୍ଟେକ୍ର ସଦସ୍ୟ ସଂଖ୍ୟା କେତେ? ତାହେଲେ ଯେଉଁ ବିମଷ୍ଟେକ୍ ଗୋଟେ ସଂଗଠନ ଅଛି, ଏହାର ମୁଖ୍ୟ ସଦସ୍ୟ ସଂଖ୍ୟା କେତେ ନା 7 ଜଣ। ସାତଟି ଦେଶ ବିମଷ୍ଟେକ୍ର ଅଛନ୍ତି ସଦସ୍ୟ। When was the State Bank of India founded? କେବେ ଭାରତର ଷ୍ଟେଟ୍ ବ୍ୟାଙ୍କରେ ସ୍ଥାପନ କରାଯାଇଥିଲା ନା 1 ଜୁଲାଇ 1955 ମସିହାରେ ଭାରତର ଷ୍ଟେଟ୍ ବ୍ୟାଙ୍କଟା ସ୍ଥାପନ କରାଯାଇଥିଲା। Name of any two example of crypto currency. ତାହେଲେ ଦୁଇଟି କ୍ରିପ୍ଟୋ କରେନ୍ସି ନାମ ଲେଖ। ଗୋଟେ ହେଲା ବିଟକଏନ୍, ଆଉ ଗୋଟେ ହେଲା ଲିଟକଏନ୍ ଆଣ୍ଡ ଡାସ୍। ଏ ଦୁଇଟି ହେଲା କ୍ରିପ୍ଟୋ କରେନ୍ସି ଅଟେ। How many schedules were there in original Constitution of India? ଭାରତର ମୁଖ୍ୟ ସମ୍ବିଧାନର କେତୋଟି ସିଡ୍ୟୁଲ୍ ଅଛି ନା ଆଠଟି। ମନେ ରଖନ୍ତୁ, ଭାରତର ମୁଖ୍ୟ ସମ୍ବିଧାନରେ ଆଠଟି ସିଡ୍ୟୁଲ୍ ଥିଲା। କେଉଁଠି ସିଟି ପକ୍ଷୀ ଅଭୟାରଣ୍ୟ ଅଛି? ସିଟି ବାର୍ଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା କେଉଁଠି ଅଛି ନା ଚଣ୍ଡିଗଡ଼। ମନେ ରଖନ୍ତୁ, ଚଣ୍ଡିଗଡ଼ ଅବସ୍ଥିତ ସିଟି ବାର୍ଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଚଣ୍ଡିଗଡ଼ ଅବସ୍ଥିତ। ଆଉ ଗୋଟେ ମନେ ରଖନ୍ତୁ, ରକି ଗାର୍ଡ଼େନ୍, ଯେଉଁଟା ନେକ୍ ଚାନ୍ଦ ନିର୍ମାଣ କରିଛନ୍ତି, ଏଇଟା ମଧ୍ୟ ଚଣ୍ଡିଗଡ଼ ଅବସ୍ଥିତ। ବହୁତ ଥର ଏଇଟା ଏକ୍ଜାମରେ ପଚାରୁଛି। Which mountain serve as boundary between Europe ଏବଂ ଏସିଆ? ୟୁରୋପ ଏସିଆ ମହାଦେଶ ମଧ୍ୟରେ ବର୍ଡ଼ର ରୂପେ କେଉଁ ମାଉଣ୍ଟେନ୍ କାର୍ଯ୍ୟ କରୁଛି ନା ୟୁରାଲ ମାଉଣ୍ଟେନ୍। ମନେ ରଖନ୍ତୁ, ୟୁରାଲ ମାଉଣ୍ଟେନ୍ ୟୁରୋପ ଏବଂ ଏସିଆ ମଧ୍ୟରେ ବର୍ଡ଼ର ରୂପେ କାର୍ଯ୍ୟ କରୁଛି। Where is Bandhavgarh and Panna National Park? Bandhavgarh ଏବଂ ପନ୍ନା ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ ଅଛି ନା ମଧ୍ୟପ୍ରଦେଶରେ ଅବସ୍ଥିତ ବାନ୍ଧବଗଡ଼ ଏବଂ ପନ୍ନା national park. What are the official language of Mizoram? ମିଜୋରାମର ସରକାରୀ ଭାଷା କ'ଣ ନା ମିଜୋ ଏବଂ ଇଂଲିଶ। ମନେ ରଖନ୍ତୁ, ମିଜୋରାମର ସରକାରୀ ଭାଷା ହେଲା ମିଜୋ, ଆଉ ଗୋଟେ ହେଲା ଇଂରାଜୀ। ଦକ୍ଷିଣ ଆଫ୍ରିକା ଥିବା ସ୍ଥଳବଦ୍ଧ ଦେଶ କିଏ ନା ଲ୍ୟାଣ୍ଡଲକ୍ କଣ୍ଟ୍ରି ବୋଲିଭିଆ ଆଉ ଗୋଟେ ପାରାଗୁଏ। ମନେ ରଖନ୍ତୁ, ସାଉଥ ଆମେରିକାର ଦୁଇଟି ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛନ୍ତି, ଗୋଟେ ହେଲା ବୋଲିଭିଆ ଆଉ ଗୋଟେ ପାରାଗୁଏ। Who is Raghuram Rajan? Raghuram Rajan କିଏ ନା ରଘୁରାମ ରାଜନ ଭାରତ ଜଣେ ପ୍ରସିଦ୍ଧ ଅର୍ଥଶାସ୍ତ୍ରୀ ଏବଂ ସେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ମଧ୍ୟ ରହିଛନ୍ତି। Home and the World is written by? Home ଏବଂ ୱାର୍ଲଡ ଏ ପୁସ୍ତକଟି କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଛି ହୋମ୍ ଆଣ୍ଡ ୱାର୍ଲଡ ପୁସ୍ତକ। Angami tribe found in Nagaland. ତାହେଲେ ମନେ ରଖନ୍ତୁ, ଅଙ୍ଗାମୀ ଟ୍ରାଇବ୍ଟା କେଉଁଠି ନା ନାଗାଲାଣ୍ଡରେ ବାସ କରନ୍ତି। Where is Luxembourg? ତାହେଲେ ଲୁଜେମବର୍ଗଟା କେଉଁ ମହାଦେଶ ଅବସ୍ଥିତ ନା ୟୁରୋପ ମହାଦେଶରେ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ହେଉଛି ଲୁଜେମବର୍ଗ। ମନେ ରଖନ୍ତୁ। Who was the founder of MDS Spice Company? MDS spice କମ୍ପାନୀର ସଂସ୍ଥାପକ କିଏ ନା ଧର୍ମପାଲ ଗୁଲତି ହେଲେ ଏମ୍ଡିଏସ୍ ସ୍ପାଇସ୍ କମ୍ପାନୀର ସଂସ୍ଥାପକ। ୟୁଟ୍ୟୁବର ଉଦ୍ଭାବକ କିଏ? ତାହେଲେ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଏହାକୁ କିଏ ଉଦ୍ଭାବନ କରିଛନ୍ତି ନା ଗୋଟେ ହେଲା ଷ୍ଟିଭେନ୍ ଚେନ୍, ଜାୱଦ କରିମ, ଚାଦ ହୁର୍ଲି, ତିନି ଜଣ ମିଶିକି ୟୁଟ୍ୟୁବର ଇନଭେସନ୍ କରିଥିଲେ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ବସିଥିଲା ନା 9 ଡିସେମ୍ବର 1946 ମସିହା 9 ଡିସେମ୍ବରରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ବସିଥିଲା।
ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ଚୀନ ସାଗର ମଧ୍ୟରେ କେଉଁ ପ୍ରଣାଳୀ ଅଛି ନା ଦ ମଲକା ଷ୍ଟ୍ରେଟ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ଚୀନ ସାଗର ମଧ୍ୟରେ ମଲକା ଷ୍ଟ୍ରେଟ୍ଟା ଅବସ୍ଥିତ। ଷ୍ଟାନଲି କପ୍ଟା କେଉଁ ଖେଳ ସହ ସମ୍ବନ୍ଧିତ ନା ହକି ଖେଳ ସହ ସମ୍ବନ୍ଧିତ Stanley Cup. Which was the only session of Congress president by M.K. Gandhi? କଂଗ୍ରେସର କେଉଁ ଏକମାତ୍ର ଅଧିବେଶନରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ ନା ବେଲଜିୟମ ବେଲଗାମ ଅଧିବେଶନ 1924 ମସିହାରେ ହୋଇଥିଲା। ସେଠାରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ। What is the shortcut key for Shift and Home? Shift plus ହୋମ୍ର shortcut key ନା କୌଣସି ହାଇଲାଇଟ୍ କରିବା ପାଇଁ ସିଫ୍ଟ ପ୍ଲସ୍ ହୋମ୍ ୟୁଜ୍ କରାଯାଏ। Samudra Shakti is a naval exercise between which two countries? ତାହେଲେ ସମୁଦ୍ର ଶକ୍ତିଟା ଗୋଟେ ନାଭାଲ ଏକ୍ସରସାଇଜ୍ କେଉଁ ଦୁଇଟି ମହାଦେଶର, କେଉଁ ଦୁଇଟି ଦେଶ ମଧ୍ୟରେ ହୋଇଥାଏ ନା ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ହୋଇଥାଏ ସମୁଦ୍ର ଶକ୍ତି naval exercise. The Story of My Depression is authored by? The Story of My ଡିପ୍ରେସନ୍ଟା କିଏ ଲେଖିଛନ୍ତି ନା ଲାଲା ଲାଜପତ ରାୟଙ୍କ ଦ୍ୱାରା ଲେଖାଯାଇଛି The Story of My Depression. Where is the headquarter of Animal Welfare Board of India situated? Animal Welfare ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ଆନୁଆଲ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.